ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମାଛ ବିହନ ପକୋଡ଼ାର ରେସିପି ନେଇକି ଆସିଛି, ମାଛ ମଞ୍ଜି ପକୋଡ଼ା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନେବା ଏହି ରେସିପିଟି ଆମେ ଅତି ସହଜରେ କିପରି ଘରେ ବନେଇ ପାରିବା। ମୁଁ ଏଠି ମାଛ ମଞ୍ଜି 300ରୁ 400 ଗ୍ରାମ ନେଇଛି ମେଜରମେଣ୍ଟ ହିସାବରେ। ଆଉ ଏଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି 1 ଟି ସ୍ପୁନ୍। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଏଠି ମୁଁ ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍ ଦେଉଛି। ଯଦି ଆପଣ ଅଧିକ ରାଗ ଖାଉଥିବେ, ତାହେଲେ ଟିକେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଅଧିକ କରିପାରନ୍ତି। ଏଠି ମୁଁ ବେସନ ଦେଇଦେଲି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍। ଆଉ ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍, ବଡ଼ ଟେବୁଲ୍ ସ୍ପୁନ୍। ଆଉ ଏଇଠି ମୁଁ କଞ୍ଚା ଲଙ୍କାକୁ ଫାଇନ୍ ଚପ୍ କରିକି ରଖିଛି, 4ଟା କଞ୍ଚା ଲଙ୍କା ମୁଁ ଦେଇଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଫାଇନ୍ ଚପ୍ କରିକି ରଖିଛି। ଆକୁ ଭଲସେ ମୁଁ ମିଶାଇ ଦେଉଛି। ଭଲସେ ଆମେ ଏହିପରି ଭାବରେ ହାତ ସାହାଯ୍ୟରେ ଗୋଳେଇବା, ଚାମଚରେ ଭଲସେ ଗୋଳେଇ ହେବନି। ମୁଁ ଏପଟେ ଏବେ ହାତରେ ଆପଣଙ୍କୁ ଗୋଳେଇକି ଦେଖେଇବି। ଭଲ ଭାବରେ ଆମେ ଆକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏହାକୁ 5 ମିନିଟ୍ ଆମେ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଆମେ ଏହାକୁ ଛାଣିବା। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ଏହାକୁ 5 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ନେବା। ଏହି ମାଛ ମଞ୍ଜିର ପକୋଡ଼ା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବାକୁ। ଆପଣ ଏହିପରି ଭାବରେ ଏହି ପ୍ରୋସେସ୍ରେ ଥରେ ପକୋଡ଼ା ବନେଇକି ଖାଆନ୍ତୁ, ଦେଖି ବହୁତ ଭଲ ଲାଗିବ। ବର୍ତ୍ତମାନ ଆକୁ ମୁଁ 5 ମିନିଟ୍ ଛାଡ଼ିଦେଲି। ବର୍ତ୍ତମାନ ମୁଁ ଆକୁ ଭାଜିବି। ଏଇଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ରିଫାଇନ୍ ତେଲ ଦେଉଛି 5ରୁ 6 ବଡ଼ ଟେବୁଲ୍ ସ୍ପୁନ୍। ଆପଣ ଯଦି ଚାହିଁବେ ସୋରିଷ ତେଲରେ ମଧ୍ୟ କରିପାରିବେ। ମୁଁ ଏଠି ରିଫାଇନ୍ ତେଲରେ କରୁଛି। ଦେଖିବା ରିଫାଇନ୍ ତେଲଟି ଗରମ ହେଇଛି କି ନାହିଁ। ତାପରେ ଆମେ ଏଥିରେ ମାଛ ମଞ୍ଜିର ଯେଉଁ ଆମେ ବ୍ୟାଟର୍ ବନେଇକି ରଖିଲେ ଟିକେ ଟିକେ ଦେବା। ତେଲଟି ତାତି ଆସିଲାଣି। ବର୍ତ୍ତମାନ ଗୋଟେ ଚାମଚ ସାହାଯ୍ୟରେ ମୁଁ ଏଇଟା ଦେଉଛି। ଆପଣ ଚାହିଁଲେ ହାତରେ ମଧ୍ୟ ଆକୁ ଗୋଲ ଗୋଲ କରିକି ରଖିପାରନ୍ତି। ଦେଖନ୍ତୁ, ଏଇଠି ମୁଁ ଦେଇଦେଲି ସବୁ ମାଛ ମଞ୍ଜି ଗୁଡ଼ିକୁ ଏହିପରି ଭାବରେ। ଆଉ ଆକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏମିତି ଓଲଟ ପାଲଟ କରିକି ଭାଜୁଥିବା। ଗୋଟେ ସାଇଡ଼୍ ସିଝି ଯାଇଥାଏ ଭଲ, ସେଇଟା ସିଝି ଗଲା ପରେ ଆକୁ ଫେର ଓଲଟେଇ ଦେବା। ଓଲଟ ପାଲଟ କରି ଏହିପରି ଭାବରେ ଆମେ ଭାଜୁଥିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭାଜିବା। ବେଶୀ ବେଶୀ ହାର୍ଡ଼ ଭାଜିବାନି। କଡ଼ା ଭାଜିଲେ ଖାଇବାକୁ ଟେଷ୍ଟ ଲାଗିନଥାଏ, ପୋଡ଼ି ପୋଡ଼ି ଯାଇଥାଏ। ଆଉ ଗ୍ୟାସ୍ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ରଖିବା। ହାଇ ଫ୍ଲେମ୍ରେ ଭାଜିବାନି, ନହେଲେ ଏଇ ମାଛ ମଞ୍ଜି ପକୋଡ଼ାଟି ପୁରା ପୋଡ଼ି ଯାଇଥାଏ ଆଉ ସ୍ୱାଦ ବିଲକୁଲ ଭଲ ଲାଗିନଥାଏ। ଦେଖନ୍ତୁ, ଆପଣଙ୍କୁ ଗୋଟେ ବାହାର କରିକି ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ଏଇଟା ଭାଜି ହେଇଯାଇଛି। ବର୍ତ୍ତମାନ ମୁଁ ସବୁଗୁଡ଼ିକୁ ଏହିପରି ଭାବରେ ଭାଜି ଦେଉଛି ଆଉ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି, ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ନିଶ୍ଚିନ୍ତ ଗୋଟେ କରିଦେବେ। ଆଉ ଯଦି ଆପଣଙ୍କୁ ଅତି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସମାନ ପ୍ରୋସେସ୍ରେ ସବୁ ମାଛ ମଞ୍ଜି ଗୁଡ଼ିକୁ ଆମେ ଭାଜିଦେବା। ଆପଣମାନେ ଏହି ରେସିପିଟି ଟ୍ରାଏ କରନ୍ତୁ। କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କିପରି ଲାଗିଲା। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଦେଖନ୍ତୁ, ଏହିପରି ସମାନ ପ୍ରୋସେସ୍ରେ ମୁଁ ସବୁ ମାଛ ମଞ୍ଜି ଗୁଡ଼ିକୁ ଭାଜି ଦେଇଛି। ଏହିପରି ଓଲଟ ପାଲଟ କରିକି ଆମେ ଭାଜି ନେବା। ଏହି ମାଛ ମଞ୍ଜିର ରେସିପି ଖାଇବାକୁ ବହୁତ ହି ଭଲ ଲାଗିଥାଏ। ମାଛ ମଞ୍ଜି ବରା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବନାନ୍ତୁ ଆଉ ଗରମା ଗରମ ଖାଇବେ। ଗରମା ଗରମ ଖାଇଲେ ହିଁ ଏଇଟା ଭଲ ଲାଗିଥାଏ। ଥଣ୍ଡା ହେଇଗଲେ ବିଲକୁଲ ଭଲ ଲାଗିନଥାଏ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ସବୁ ମାଛ ମଞ୍ଜି ଗୁଡ଼ିକୁ ଭାଜି ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ଆପଣମାନଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ମାଛ ମଞ୍ଜିର ବରାଟି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଭାଙ୍ଗିକି ମଧ୍ୟ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗରମ ଗରମ କେମିତି ବାମ୍ଫ ବାହାରୁଛି ଆଉ ଭଲ ଭାବରେ ପରଫେକ୍ଟଲି ସିଝିଛି। Thank you.